ମଙ୍ଗୁଳାର ଭାଗ୍ୟ।
ଆରାଧ୍ୟା, ମତେ ଆଉ ଲାଗୁନି ଗାଡ଼ି ମୁଁ ଅଟକେଇ ପାରିବି। ସବୁ ସେଇ ଭଗବାନଙ୍କ ହାତରେ।
ମତେ କାହିଁ ଏମିତି ଲାଗୁଛି ଯେମିତି ଆରାଧ୍ୟା ବିପଦରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ସେ ବହୁତ ପ୍ରୋବ୍ଲେମ ଭିତରେ ଅଛନ୍ତି। ମନଟା ଭାରି ଅଶାନ୍ତ ଲାଗୁଛି।
ଅନୁରାଗ, ତମ ତୁଣ୍ଡ ସୁତୁଣ୍ଡ ହଉ। ନାଇଁ ଅନୁରାଗ, ତମେ ଏମିତି କାଳ କଥା ଗୁଡ଼ାକ କାହିଁକି ପାଟିରେ ଧରୁଛ? ତାଙ୍କର କିଛି ବି ହବନି। ତମେ ଆଗ ଶାନ୍ତ ହେଲ, ତମେ ମୋଟେ ତାଙ୍କ କଥା ଭାବନି। ତମେ ବସିଲ, ତମେ ଟିକେ ବସ ବସ।
ଆରାଧ୍ୟା, ଆରାଧ୍ୟା, ତମେ କୋଉଠି ଅଛ? ଭଲରେ ଅଛ ତ? ତମେ କେମିତି ଅଛ, କ'ଣ କରୁଛ? ମୁଁ କିଛି ବି ଖବର ପାଉନି। କୋଉଠି ଅଛ ତମେ? କୋଉଠି ଅଛ ଆରାଧ୍ୟା?
The number you are trying to call is currently not reachable.
Shit, ଫୋନଟା ବି ଲାଗୁନି। ଆରାଧ୍ୟା, ଆରାଧ୍ୟା, ତମେ କୋଉଠି ଅଛ? କୋଉଠି ଅଛ? ତମ ଫୋନ୍ ବି ଲାଗୁନି। ମୁଁ ବହୁତ ଚିନ୍ତାରେ ଅଛି ଆରାଧ୍ୟା, ପ୍ଲିଜ୍ ମୋତେ କଲ୍ ବ୍ୟାକ୍ କର। ମୁଁ ବହୁତ ଟେନସନରେ ଅଛି, ବହୁତ ଟେନସନରେ ଅଛି ମୁଁ।
ଇଏ ଏମିତି କ'ଣ ହଉଛନ୍ତି?
ହେ ପ୍ରଭୁ, ଆମକୁ ରକ୍ଷା କର, ଏ ବିପଦ ଟଳେଇ ଦିଅ, ଏ ଗାଡ଼ି ରହିଯାଉ। ପ୍ରଭୁ ରକ୍ଷା କର। ମୁଁ ସମସ୍ତଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦିଏ, ସମସ୍ତେ ଜାଣନ୍ତୁ ମୋର କିଛି ବି ଭୁଲ ନାହିଁ। ଏତେ ବଡ଼ ଲାଞ୍ଛନା ମୋ ମୁଣ୍ଡରେ ନେଇ ମରିପାରିବିନି। ପ୍ଲିଜ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ। ରୋହନ ଭାଇ, ରୋହନ ଭାଇ, ତମେ ପାରିବ, ତମେ ଏ ଗାଡ଼ି ରଖିପାରିବ। ତମେ ଚେଷ୍ଟା କର ରୋହନ ଭାଇ, ଚେଷ୍ଟା କର।
ହଁ ଆରାଧ୍ୟା, ମୁଁ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସାହସ ହରେଇବିନି। ତମକୁ ନିଶ୍ଚୟ ରମେଶ ପାଖରେ ପହଞ୍ଚେଇବି, ନିଶ୍ଚୟ।
ଆରାଧ୍ୟା, ଆରାଧ୍ୟା, ମୋ ମୁଣ୍ଡ। ଆରେ ଭାଇ, ମତେ କ'ଣ ପାଇଁ ଏଠି ଧରିକି ଆଣିଛ? ମୋ ଗୋଡ଼ ହାତ କ'ଣ ପାଇଁ ବାନ୍ଧିଛ? କିଏ ତମେ? ଦେଖ, ମତେ ଆରାଧ୍ୟା ଆଉ ଅନୁରାଗ ପାଖକୁ ଯିବାର ଅଛି, ଛାଡ଼ିଦିଅ ମତେ।
ଆବେ ଚୁପ୍, ପାଟି ଚୁପ୍। ଗୋଡ଼ ହାତ ବାନ୍ଧିଲା ଭଳିଆ ମୁଁ ବି ବାନ୍ଧିଦେବି।
ଆରେ ଭାଇ, କାହିଁକି ଏମିତି କରୁଛ? କ'ଣ ମୁଁ ତମର କ'ଣ କ୍ଷତି କରିଛି? କ'ଣ ପାଇଁ ମତେ ଏଠି ଧରିକି ଆଣିଛ? ଛାଡ଼ିଦିଅ ମତେ। ମୋ ଭଉଣୀ ଆରାଧ୍ୟା, ସିଏ ଏବେ କୋଉଠି ଅଛି? ଅନୁରାଗ କୋଉଠି ଅଛନ୍ତି? ଭାଇ, ଛାଡ଼ିଦିଅ ମତେ। ଦେଖ, ମତେ ତାଙ୍କ ପାଖକୁ ଯିବାର ଅଛି। ଛାଡ଼ ମତେ, ମୁଁ ଯିବି, ମତେ ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ରୋହନ ଭାଇ, କିଛି କର। ରୋହନ ଭାଇ!
ଆରାଧ୍ୟା!
ଅନୁରାଗ, ଅନୁରାଗ, କ'ଣ ହେଇଛି? ଏତେ ଜୋରେ ପାଟି କ'ଣ ପାଇଁ କରୁଛୁ? ହଁ, କ'ଣ ହେଇଛି? ତୁ ଠିକ ଅଛୁ ନା? ହଁ ବାବା, ତୁ ଠିକ ଅଛୁ ନା?
ମାମା, ମାମା, ଆରାଧ୍ୟା କୋଉଠି ଅସୁବିଧାରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି ସେ। ମାମା, ମାମା, ମୁଁ ଫିଲ୍ କରିପାରୁଛି ଆରାଧ୍ୟା ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛନ୍ତି। ମାମା, ମାମା, ମୋତେ ଲାଗୁଛି ମୁଁ ଆରାଧ୍ୟାଙ୍କୁ ହରେଇଦେବି, ସେ ହଜିଯିବେ ମୋ ଜୀବନରୁ। ମାମା, ଆମେ ତାଙ୍କୁ ଘରୁ ବାହାର କରିଦେଇ ବହୁତ ବଡ଼ ଭୁଲ କରିଛେ ମାମା, ବହୁତ ବଡ଼ ଭୁଲ କରିଛେ।
ରହି ସତ କ'ଣ ଆମେ ପ୍ରମାଣ କରିବା କଥା କହିପାରିଥାନ୍ତେ, ହେଲେ କହିଲନି, ବିଦା କରିଦେଲ ତାଙ୍କୁ। ଏବେ ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମୁଁ ତାଙ୍କୁ କୋଉଠି ଖୋଜିବି, କେମିତି ପାଇବି ତାଙ୍କୁ?
ଅନୁରାଗ, ଅନୁରାଗ, ମୁଁ ତ ମନ କଥା ବୁଝିପାରୁଛି, ତୁ ଟିକେ ଶାନ୍ତ ହ ବାବା। ସବୁ ଏମିତି କଳ୍ପନାରେ ଭାବି ବ୍ୟସ୍ତ ହ ନା, କାହିଁକିନା ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଦେଖିବୁ, ଆରାଧ୍ୟାର କିଛି ବି ହେଇନଥିବ, କିନ୍ତୁ ତୁ ଏତେ ଚିନ୍ତା କରନା ବାବା। ଅନୁରାଗ, ତୁ ତା ପାଇଁ ବେଶୀ ଗୁଡ଼ା ଚିନ୍ତା କରି ପକଉଛୁ।
ନାଇଁ ମାମା, ମତେ ଏମିତି ଫିଲ୍ କେବେ ହେଇନି। ମାମା, ମୋ ସେନ୍ସ ଫିଲ୍ ଆସୁଛି, ସେ କଷ୍ଟରେ ଅଛନ୍ତି ମାମା।
କାୟରା, ଗଲୁ, ଅନୁରାଗ ପାଇଁ ପାଣି ନେଇ ଆସିବୁ, ଆଉ ସାଙ୍ଗରେ ଟିକେ ଷ୍ଟ୍ରଙ୍ଗ କଫି ବି ଆଣିବୁ। ତାକୁ ପିଇଲେ ହୁଏତ ଟିକେ ଭଲ ଲାଗିବ। ଯା।
ମୋର ଅନୁରାଗଙ୍କ ପାଖରେ ରହିବାର ଥିଲା, ହେଲେ ଆଣ୍ଟି କ'ଣ ତାକୁ ଏକା ଛାଡ଼ୁଛନ୍ତି?
ତୁ ଦେଖିବୁ ଅନୁରାଗ, ଆରାଧ୍ୟାର କିଛି ବି ହବନି, କାହିଁକି ନା ସେ ଏତେ ଦୁର୍ବଳ ଝିଅ ନୁହେଁ। ସେ ବହୁତ ଷ୍ଟ୍ରଙ୍ଗ, ସେ ସବୁ ପରିସ୍ଥିତିର ସାମ୍ନା କରିପାରିବ। ମୁଁ କହୁଛି, ତାର କିଛି ହବନି।
ମୁଁ ଜାଣିନି ମାମା, ସେ ଏବେ ଘରଠୁ ଦୂରରେ, ମୋଠୁ ଦୂରରେ, କିଏ ଜାଣେ ମାମା ସେ ବାହାରେ କୋଉ କୋଉ ଲୋକଙ୍କୁ ସାମ୍ନା କରୁଥିବେ। ମାମା, ସେ ବାହାରେ ଏବେ କୋଉ ପ୍ରକାର ପ୍ରୋବ୍ଲେମରେ ଥିବେ, ଏ ବିଷୟରେ ତ ତମେ ଥରୁଟେ ତ ଭାବି ପାରିଥାନ୍ତ। ମାମା, ତମେ କାହିଁକି ଏମିତି କଲ? କ'ଣ ପାଇଁ ଏମିତି କଲ? ଆରେ ସେ ମୋ ସାଙ୍ଗରେ କଥା ହେବା ପାଇଁ ଆସିଥିଲେ, ଥରୁଟେ ତ ତମେ ମୋ ସାଙ୍ଗରେ କଥା ହେବାକୁ ଦେଇଥାନ୍ତ ତାଙ୍କୁ।
ନିଅ ଅନୁରାଗ, ପାଣି ପିଇଦିଅ, ତାପରେ କଫି ପିଇବ, ତମକୁ ଭଲ ଲାଗିବ। ଆଉ କିଛି ସମୟ ପାଇଁ ସେ ଆରାଧ୍ୟା କଥା ମୁଣ୍ଡରୁ କାଢ଼ିଦିଅ। ସେ ତ ଏକା ନାହାନ୍ତି, ତାଙ୍କ ସହ ରୋହନ ଅଛନ୍ତି ନା, ତମେ ତାଙ୍କୁ ଚିନ୍ତା କରନି।
ପ୍ଲିଜ୍, ପାଣି କଫି ସବୁ ନେଇକି ଯାଅ ଏଠୁ। ଭବିଷ୍ୟତରେ ଆରାଧ୍ୟାଙ୍କ ବିଷୟରେ ଭାବିବୁନି ବୋଲି ତମେ ଯେମିତି କେବେ ବି କହିବନି। ଆଉ ଗୋଟେ କଥା ମନେ ରଖ, ମୋ ଛାତିରେ, ମୋ ହୃଦୟରେ, ମୋ ନିଶ୍ୱାସ, ମୋ ପ୍ରଶ୍ୱାସରେ ସବୁଠି ଅଛନ୍ତି ସେ। ଆଉ ଯୋଉଦିନ ମୋ ନିଶ୍ୱାସ ବନ୍ଦ ହେଇଯିବ, ସେଇଦିନ ତାଙ୍କ ବିଷୟରେ ଭାବିବା ବନ୍ଦ ହେଇଯିବ, ବୁଝିପାରିଲ?
ଅନୁରାଗ, ଏ ଅନୁରାଗ, ଏମିତି କାଳ କଥା ତୁଣ୍ଡରେ ଧରନ୍ତିନି ବାବା। ମୁଁ କହୁଛି ନା, ଆରାଧ୍ୟାର କିଛି ବି ହବନି, ଦେଖିବୁ, ତାର କିଛି ବି ହବନି।
ମାମା, ମାମା, ମୁଁ ନିରୁପାୟ, ମୁଁ ତାଙ୍କ ଛଡ଼ା ଆଉ କିଛି ବି ଭାବି ପାରୁନି। ମାମା, ମାମା, ମୁଁ ତାଙ୍କୁ ଖୋଜିକି ନେଇକି ଆସିବି, ନିଶ୍ଚୟ ନେଇକି ଆସିବି ଖୋଜିକି।
କ'ଣ ଏଇଠିକି ଆଣିବୁ?
ହଁ ମାମା, ସେ ଏଇଠି ରହିବେ, ଏଇ ଘରେ ରହିବେ, ଏଇଟା ତାଙ୍କ ଘର। ଆଉ ସତ କ'ଣ ପ୍ରମାଣ କରିବା ଯାଏଁ ମୁଁ ତାଙ୍କୁ ହେଲ୍ପ କରିବି। ଆରାଧ୍ୟା ଏ ଘରକୁ ନ ଫେରିବା ଯାଏଁ ମୁଁ ଏ ଘରକୁ ଆସିବିନି, କେବେ ବି ଆସିବିନି।
ଅନୁରାଗ, ଅନୁରାଗ, କୁଆଡ଼େ ଯାଉଛୁ?
ଏତେ ସବୁ ଚେଷ୍ଟା ବେକାର ହେଇଗଲା। ଯୋଉଠୁ ଆରମ୍ଭ କରିଥିଲି ପୁଣି ଆସି ସେଇଠି ପହଞ୍ଚିଗଲି। ଅନୁରାଗଙ୍କ ଠାରୁ ଆରାଧ୍ୟା ଏବେ ବି ଦୂରେଇ ଯାଇନି।
ରୋହନ ଭାଇ, ଗାଡ଼ିର ପେଟ୍ରୋଲ ସରିଲେ ବୋଧେ ଗାଡ଼ି ରହିଯିବ।
ନା ନା ଆରାଧ୍ୟା, ମୁଁ କାର୍ ଟାଙ୍କି ଫୁଲ୍ କରିଥିଲି, ତେଣୁ ପେଟ୍ରୋଲ ସରିବାର ଚାନ୍ସ ନାହିଁ। ରାସ୍ତାଟା ଗଡ଼ାଣିଆ ନା, ସେଇଥିପାଇଁ କାରଟା କଣ୍ଟ୍ରୋଲ କରି ହେଉନି।
Thank ଗଡ୍, ଯାହା ହଉ କଲ୍ ଲାଗିଗଲା।
ରୋହନ ଭାଇ, ଅନୁରାଗଙ୍କ କଲ୍ ଆସୁଛି।
ଆରାଧ୍ୟା, ଫୋନ୍ ରିସିଭ୍ କର, କଥା ହୁଅ ତାଙ୍କ ସହିତ ଜଲ୍ଦି।
Hello.
Hello, hello Aradhya. Aradhya, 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 Aradhya.
The number you are trying to reach is currently switched off.
ଦ୍ୱିପହରେ ସନ୍ଧ୍ୟା ହେଲାଣି, ଅନୁରାଗର କୌଣସି ଖବର ନାହିଁ। ସେ କୁଆଡ଼େ ଗଲା, କ'ଣ କଲା, କୋଉଠି ଖୋଜୁଛି କିଛି ଜାଣିପାରୁନି। ଭାଇ ବି ଯାଇଛନ୍ତି ତାକୁ ଖୋଜିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସତରେ ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି, କିଛି ଭଲ ଲାଗୁନି, ଦୁନିଆ ଚିନ୍ତା ମୁଣ୍ଡରେ ବସୁଛି।
ସାନମା, ତମେ ମୋଟେ ବ୍ୟସ୍ତ ହୁଅନି। ବାପା ଯାଇଛନ୍ତି ମାନେ ଅନୁରାଗକୁ ଖୋଜିକି ନେଇକି ଆସିବେ। ତମେ କାହିଁ ଚିନ୍ତା କରୁଛ କହିଲ?
ମୁଁ କାହିଁକି ଚିନ୍ତା କରୁଛି ମଧୁ? ତୁ ଅନୁରାଗର ପରିସ୍ଥିତି ଦେଖିନୁ। ସେ ଆରାଧ୍ୟା ଆମେ ପୁରାପୁରି ପାଗଳ ହେଇଯାଇଛି। ସେ ମୁଣ୍ଡ ଖରାପ କରି ଯାଇଛି ଆରାଧ୍ୟାକୁ ଖୋଜିବା ପାଇଁ। ଜାଣିନି ମୋ ପୁଅ ଭୋକ ଉପାସରେ ତାକୁ କୋଉଠି ଖୋଜୁଥିବ।
ସାନମା, ପ୍ଲିଜ୍ କାନ୍ଦନି, ତମେ ଟିକେ ଧୈର୍ଯ୍ୟ ରଖ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ ଦେଖିବ।
ଅନୁରାଗ କାଲି ମୋଠୁ ଦୂରେଇକି ଥିଲେ, ଆଜି ବି ଦୂରେଇକି ଅଛନ୍ତି। ଯିଏ ନାହିଁ ତାକୁ ଯାଇ ଖୋଜୁଛନ୍ତି, ଯିଏ ଅଛି ତାକୁ ପଚାରୁନାହାନ୍ତି। କିନ୍ତୁ ଆଗକୁ ଏମିତି ହବନି, ଯାହାକୁ ଖୋଜୁଛନ୍ତି ତାକୁ ସେ ପାଇବେନି। ମୁଁ ମୋ ଲୋକଙ୍କୁ କଲ୍ କରେ, ପଚାରେ ଆରାଧ୍ୟା ମିଳିଲା ନା ନାହିଁ।
ହେ ଭଗବାନ, ଆରାଧ୍ୟା ଏମିତି ଚିତ୍କାର କ'ଣ ପାଇଁ କଲେ? ଏମିତିକି ତାଙ୍କ ଫୋନ୍ଟା ବି ବନ୍ଦ ହେଇଗଲା। ତାଙ୍କ ସହିତ ଆଉ କିଛି ହେଇଯାଇନି ତ? ନାଇଁ ନାଇଁ, ଭଗବାନ ତାଙ୍କୁ ଯେମିତି ଭଲରେ ରଖିଥାଅ।
ଭିତରକୁ ଖସି ପଡ଼ିଛନ୍ତି। ଆମର ସର୍ଚ୍ଚ ଅପରେସନ୍ ବି ଚାଲିଛି।
ସେମାନେ ରୋହନ ଆଉ ଆରାଧ୍ୟା ନୁହଁ ତ?
ଧେତ୍, ଏ ଲୋକଟା ଏତେ ଷ୍ଟୁପିଡ୍। ମୋର ଏଠି କେତେ ଚିନ୍ତାରେ ଅଛି, ସିଏ କାହା ସହିତ ଗପି ଚାଲିଛି।
ହ୍ୟାଲୋ।
କୁଆଡ଼େ ମରିଯାଇଥିଲ? କାହା ସହିତ ଗପୁଥିଲ?
ଗପିବି କ'ଣ ମ୍ୟାଡ଼ାମ, ଆମ ଲୋକ ସାଙ୍ଗେ କଥା ହେଉଥିଲି। ଏ ମୁଣ୍ଡିଆ ଉପରେ ନେଟୱାର୍କ ପ୍ରୋବ୍ଲେମ୍, ଭିତରେ ଧରୁନଥିଲା, ସେଥିପାଇଁ ବାହାରକୁ ଆସିଲି।
ହଉ ହଉ, ସେ ରମେଶ ବେହୋସ ଅଛି ତ, ସିଏ ଯେମିତି ହୋସ୍ରେ ନ ଆସେ। ସେ ବହୁତ ଚାଲାକ, ଯଦି ହୋସ୍ରେ ଆସିଲା ତାହେଲେ ତମ ଆଖି ସାମ୍ନାରେ ଛୁ ହେଇଯିବ।
ନାଇଁ ମ୍ୟାଡ଼ାମ୍, ସେ ଯାଇପାରିବନି, ଆମେ ଡୋର୍ ଦେଇକି ଅଚେତ କରି ରଖିଛୁ। ଆପଣ କୁହନ୍ତୁ କାହିଁକି କଲ୍ କରିଥିଲେ?
ସେ ଆରାଧ୍ୟା ଆଉ ରୋହନଙ୍କର କ'ଣ ହେଲା? ତାଙ୍କୁ ଏପର୍ଯ୍ୟନ୍ତ ପାଇଲ ତମେ?
ମ୍ୟାଡ଼ାମ୍, ମୋ ଲୋକ ତାକୁ ଖୋଜୁଛନ୍ତି, କିନ୍ତୁ କିଛି ସମୟ ପାଇଁ ଆମେ ଖୋଜିବା ବନ୍ଦ କରିଛୁ। ମୁଣ୍ଡିଆ ପାହାଡ଼ ଉପରେ ଗୋଟେ କାର ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ମ୍ୟାଡ଼ାମ୍ ଟିକେ ବିପଦ ଅଛି ଆମକୁ।
ଓ ନୋ, ଏ ଆକ୍ସିଡେଣ୍ଟଟା ବି ଏବେ ହବାର ଥିଲା। ଏନିୱେଜ୍, ପୋଲିସ ମାନେ ସେଠୁ ଯିବା ପରେ ତମେ ସେଠି ଛାନବିନ କର, ସେମାନଙ୍କୁ ଖୋଜ। ଯୋଉଠି ଯୋଉ ପରିସ୍ଥିତିରେ ସେମାନଙ୍କୁ ପାଇବ ତାଙ୍କୁ ମାରିଦିଅ। ରମେଶ କଥା କ'ଣ କରିବ ମୁଁ ପରେ କହିବି, ଏବେ ମୁଁ କଥା ହେଇପାରିବିନି। ମୁଁ ରଖୁଛି, ପରେ କଥା ହେଉଛି, କାଲି ସକାଳେ କଥା ହେଉଛି। ଆଜି ନୁହେଁ ତ କାଲି ଆରାଧ୍ୟାର ଖେଳ ଶେଷ। ହେଲେ ତା ପୂର୍ବରୁ ମୁଁ ଦେଖେ ଅନୁରାଗଙ୍କର କିଛି ଖବର ମିଳିଲା ନା ନାହିଁ।
ପ୍ଲିଜ୍ ସାର୍, ଯେଉଁ କାର୍ ଆକ୍ସିଡେଣ୍ଟ ହେଇଛି ତାର ଡିଟେଲ୍ସ ମୋତେ ଦେଇପାରିବେ? ଆକ୍ଚୁଆଲି ମୋ ଫ୍ୟାମିଲିର 2 ଜଣ ମିସିଂ ଅଛନ୍ତି। ଆପଣ ଯଦି ସେ କାର୍ର ଡିଟେଲ୍ସ ଦେବେ ତାହେଲେ ମୁଁ ସିଓର ହେଇଯିବି ସେ ମୋ ଫ୍ୟାମିଲି ମେମ୍ବର କି ନାହିଁ।
ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। କାରରେ ବସିଥିବା ଲୋକ ଖାଇ ଭିତରକୁ ଖସି ପଡ଼ିଛନ୍ତି। ସକାଳ ହେଲେ କାଲି ତାଙ୍କ ଖବର ମିଳିପାରେ। ତମେ ସକାଳେ ଆସ, ନହେଲେ ତମ ଘର ପାଖରେ ଯେଉଁ ପୋଲିସ ଷ୍ଟେସନ ଅଛି ସେଠି ବୁଝି ନେବ। ଆରେ ଭାଇ, ତମେ ଯାଅ, କାହିଁକି ଠିଆ ହେଇଛ?
ଅନୁରାଗ, ବାବା, ତୁ ଘରକୁ ଚାଲ। ତୋ ମାମା ବହୁତ ବ୍ୟସ୍ତ ହଉଛନ୍ତି ରେ, କାନ୍ଦୁଛନ୍ତି ରେ। ତୁ ଚାଲ ଚାଲ ମୋ ସାଙ୍ଗରେ।
ବଡ଼ ବାବା, ତମେ ସେମାନଙ୍କୁ ବୁଝାଅ ନା, ଆରାଧ୍ୟାଙ୍କୁ ନ ନେଇ ମୁଁ ଘରକୁ ଜମା ଯିବିନି।
ଆରେ ବାବା, ତାଙ୍କୁ ଏମିତି ରାସ୍ତାରେ ବୁଲିଲେ କ'ଣ ସେମାନେ ମିଳିଯିବେ? ତୁ ତାଙ୍କୁ କଲ୍ କର, ତାଙ୍କ ଠିକଣା ବୁଝ, ତାପରେ ନିଜେ ଯାଇକି ନେଇ ଆସିବୁ।
ବଡ଼ ବାବା, ତାଙ୍କ ଫୋନ୍ ଲାଗୁନଥିଲା, ଆଉ ଯେତେବେଳେ ତାଙ୍କ ଫୋନ୍ ଲାଗିଲା ସେ ଅନୁରାଗ ଅନୁରାଗ ବୋଲି ଡାକିଲେ, ଆଉ ଶେଷରେ ବହୁତ ଜୋର ଚିତ୍କାର କଲେ, ଆଉ ସେତିକି ବେଳଠୁ ତାଙ୍କ ଫୋନ୍ଟା ଏପର୍ଯ୍ୟନ୍ତ ହେଲା ଅଫ୍ ଅଛି। ବଡ଼ ବାବା, ସେ ନିଶ୍ଚୟ କେଉଁ ବିପଦରେ ପଡ଼ିଛନ୍ତି।
ନାଇଁ ନାଇଁ, ଭଗବାନ କରନ୍ତୁ ସେମିତି କିଛି ନ ହେଇଥାଉ। ଆରେ ହୁଏତ ତାଙ୍କ ବ୍ୟାଟେରୀ ଚାର୍ଜ ସରିଯାଇଥିବ।
ହେଲେ ସେ ଏତେ ଜୋର ଚିତ୍କାର କଲେ କାହିଁକି? ଆଉ ଏମାନେ ବି କହୁଛନ୍ତି ଏଠି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି, ଆଉ ସେ ଗାଡ଼ିରେ ଗୋଟେ ପୁଅ ଝିଅ ଥିଲେ। ବଡ଼ ବାବା, ସେ ପୁଅ ଝିଅ ଆଉ ରୋହନ ଆଉ ଆରାଧ୍ୟା ନୁହନ୍ତା?
ଆରେ ବାବା, ସେ ଅଶୁଭ କଥା ଗୁଡ଼ା ମୁହଁରେ ଧରନା। ତା ଛଡ଼ା ଆରାଧ୍ୟା ଆଉ ରୋହନ ଏ ମୁଣ୍ଡିଆ ଉପରୁ କ'ଣ ପାଇଁ ଆସିବେ? ଏ ଜାଗାଟା ଜମାରୁ ନିରାପଦ ନୁହେଁ। ଜୀବଜନ୍ତୁକୁ ଛାଡ଼ିଦେଲେ ଏଠି ଚୋର ଡକାୟତ ମାନେ ଆଡ୍ଡା ଜମାନ୍ତି, ଆଉ ଏଭଳିଆ ଜାଗାକୁ ସେମାନେ କାହିଁକି ଆସିବେ?
ବଡ଼ ବାବା, ତଥାପି ମୋତେ ବହୁତ ଟେନସନ୍ ଲାଗୁଛି। ପ୍ଲିଜ୍ ବଡ଼ ବାବା, କିଛି ତ ଖବର ନିଅ କୋଉଠୁ।
ମୁଁ ସବୁ ଖବର ନେବି, ତୁ ଏବେ ଘରକୁ ଚାଲ। କାଲି ସକାଳେ ମୁଁ ନିଜେ ତୋ ସାଙ୍ଗରେ ଆସିବି, ଆରାଧ୍ୟାକୁ ଖୋଜିବା। ଏବେ ତୁ ଘରକୁ ଚାଲ।
ନାଇଁ ବଡ଼ ବାବା, ମୋ ମନ ବୁଝୁନି।
ଓହୋ ଅନୁରାଗ, ମୋ କଥା ଟିକେ ମାନ, ବୁଝିବାକୁ ଚେଷ୍ଟା କର। ତୋ ମାମାଙ୍କ ଦେହ ଖରାପ ହେଇଯିବ, ଆଉ ଏ କଥା ଯଦି ତୋ ଜେଜେମା ଜାଣିବେ ତାହେଲେ ତାଙ୍କ ଅବସ୍ଥା ବି ଖରାପ ହେଇଯିବ। ପ୍ଲିଜ ବାବା, ତୁ ଏବେ ଘରକୁ ଚାଲ। ମୁଁ ତୋତେ କଥା ଦଉଛି, କାଲି ମୁଁ ନିଜେ ତୋ ସାଙ୍ଗରେ ଆସିବି। ଚାଲ, ଏବେ ଚାଲ, ମୋ ବାବାଟା ପରା।
ସାନମା, ସାନମା, ତମେ କାନ୍ଦନି। ଦେଖିବ ଅନୁରାଗର କିଛି ବି ହେଇନଥିବ, ସେ ଭଲରେ ଭଲରେ ଘରକୁ ଫେରିବ। ତମେ ଜମା ଟେନସନ୍ ନିଅନି ସାନମା। ବାପା ଯାଇଛନ୍ତି ମାନେ ଅନୁରାଗକୁ ନିଶ୍ଚୟ ନେଇକି ଆସିବେ। ତମେ ଜମା କାନ୍ଦନି।
ଭାଇ ଯଦି ଅନୁରାଗକୁ ଖୋଜି ନ ପାଆନ୍ତି ତାହେଲେ, ଅନୁରାଗର ଯଦି କିଛି ହେଇଯାଏ ତାହେଲେ ମୁଁ ଜାଣିବି କେମିତି? ଭଗବାନ, ମୁଁ କ'ଣ କରିବି? ଆରାଧ୍ୟା ପାଇଁ ତ ୟାର ବୁଦ୍ଧି ସୁଦ୍ଧି ସବୁ ଲୋପ ପାଇଗଲାଣି, ମୁଣ୍ଡ ଖରାପ ହେଇଗଲାଣି ତାର। କ'ଣ କରୁଛି ନ କରୁଛି ସେ ନିଜେ ବି ଜାଣିପାରୁନି।
ସାନମା, ତମେ ତ ଜାଣିଛ ଅନୁରାଗ ପାଇଁ ଆରାଧ୍ୟା କ'ଣ, ସେ ଆରାଧ୍ୟାକୁ କେତେ ଭଲ ପାଏ। ତାପରେ ଯେଉଁ ସବୁ ଘଟଣା ଘଟିଗଲା, ଏଥିରେ ଅନୁରାଗକୁ କେମିତି ଲାଗିଥିବ।
ତାକୁ ବହୁତ ବାଧିଥିବ, ସେ ବହୁତ କଷ୍ଟ ପାଇଥିବ। ଏସବୁ ଘଟଣା ଭୁଲିବା ପାଇଁ ତାକୁ ତ ଟାଇମ୍ ଲାଗିବ ନା। ତମେ ଟିକେ ଧୈର୍ଯ୍ୟ ଧର ସାନମା, ଜମା କାନ୍ଦନି, ଦେଖିବ ସବୁ ଠିକ୍ ହେଇଯିବ।
ଓଃ, ଯେତେବେଳେ ବି ଦେଖ, ଯୋଉଠି ବି ଦେଖ, କେହି ନା କେହି ବସି ଆରାଧ୍ୟାର ଗୁଣଗାନ ଚଲେଇଛି। ଆରାଧ୍ୟା ଅନୁରାଗଙ୍କ ଅମର ପ୍ରେମ କାହାଣୀ ଶୁଣାଉଛି। କିନ୍ତୁ କାୟରା, ତୁ ନିଜ ଉପରେ କଣ୍ଟ୍ରୋଲ ରଖ ଆଉ ଭିତରେ ଭିତରେ ଛୁରୀ ଚଲେଇବାକୁ ରେଡି ହେଇକି ରହ। ମଧୁ ଠିକ୍ କଥା କହୁଛନ୍ତି ଆଣ୍ଟି। ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଏଇ ଦେଖନ୍ତୁ ନା, ମୁଁ ଏବେ ଯାଇ ଠାକୁରଙ୍କୁ ଡାକିକି ଆସିଲି, ଆଉ ମୋର ବିଶ୍ୱାସ ଅଛି ଅନୁରାଗଙ୍କ ବିଷୟରେ ଭଲ ଖବର ଆପଣ ପାଇଯିବେ, ସେ ଘରକୁ ଚାଲି ଆସିବେ।
ହ୍ୟାଲୋ, ହଁ ବାବା, କ'ଣ ଅନୁରାଗକୁ ପାଇଗଲ?
ହଁ ରେ ମା, ଅନୁରାଗ ମିଳିଯାଇଛି, ମୋ ସାଙ୍ଗରେ ଅଛି, ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି। ତୁ ସାନ ମାକୁ କହିଦେବୁ, ସେ ବ୍ୟସ୍ତ ହବନି, ଆମେ ଘରେ ପହଞ୍ଚିଯିବୁ। ହେଲା?
ସାନମା, ବାପା ଅନୁରାଗକୁ ଘରକୁ ନେଇକି ଆସୁଛନ୍ତି, ତମେ ଜମା ଚିନ୍ତା କରନି।
ମଧୁ, ମତେ ଟିକେ ଫୋନଟା ଦେଲୁ, ମୁଁ କଥା ହେବି ଟିକେ।
ସାନମା, ଫୋନ୍ କଟିଗଲା, ବାପା ବୋଧେ ଡ୍ରାଇଭ୍ କରୁଛନ୍ତି, ତମେ ମୋଟେ ବ୍ୟସ୍ତ ହୁଅନି।
ଏଇ ଦେଖିଲେ ତ, ମୁଁ ଏବେ ଠାକୁରଙ୍କୁ ଡାକିଥିଲି, ଠାକୁର ମୋ କଥା ଶୁଣିନେଲେ। ଆପଣ ରୁହନ୍ତୁ, ମୁଁ ଯାଇକି ଦୀପ ଜଳେଇକି ଆସୁଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ଫାଇନାଲି ମୋତେ ଅନୁରାଗ ମିଳିଗଲେ। ମୁଁ କାଲିଠୁ ତାକୁ ମୋଟେ ଏକା ଛାଡ଼ିବିନି। ତାଙ୍କ ପସନ୍ଦର ଖାଇବା ବନେଇବି, ତାଙ୍କ ପସନ୍ଦର କଲର୍ସ ପିନ୍ଧିବି, ତାଙ୍କୁ ସବୁବେଳେ ଖୁସିରେ ରଖିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।